କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋତେ ଗୋଟେ ଦିନର ରିପୋର୍ଟର ଦିଦି ହେବାର ସୌଭାଗ୍ୟ ମିଳିଥିବାରୁ ମୁଁ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆଣ୍ଡ MD Himanshu ଖଟୁଆଙ୍କୁ ଅନ୍ତରରୁ କୃତଜ୍ଞତା ଅର୍ପଣ କରୁଛି। ଆଜି ଏଠାରେ ତ ଦେଖୁଛନ୍ତି ମେଳନ ଅନୁଷ୍ଠିତ ହେଉଛି। ଏହା ଧାମନଗର ବ୍ଲକର ବୟାଙ୍ଗିଅ ମେଳନପଦାରେ ଅନୁଷ୍ଠିତ ହେଉଛି। ଲୋକମାନଙ୍କ ମନରେ ତ ଉତ୍ସାହ ଜାଗି ରହିଛି। ଚାଲନ୍ତୁ, ଲୋକମାନଙ୍କ ମନରେ କେତେ ଉତ୍ସାହ ଆଗ୍ରହ ଜାଗି ରହିଛି ସେମାନଙ୍କଠାରୁ ବୁଝିନେବା। ଚାଲନ୍ତୁ, ଅନ୍ୟ ଜଣଙ୍କଠାରୁ ବୁଝିନେବା ଯେ ଏ ମେଳନ କେତେ ଦିନ ଧରି ଅନୁଷ୍ଠିତ ହେଉଛି ଏବଂ ସେ ମେଳନ ନେଇ ସେ କେତେ ଖୁସି ଅଛନ୍ତି।
ମେଳନକୁ ନେଇକି ମୁଁ ବହୁତ ଖୁସି। ପ୍ରତିବର୍ଷ ପୁଅ ଝିଅ ଏମାନଙ୍କ ସହିତ ମେଳନ ଦେଖିବା ପାଇଁ ଆସେ ଆଉ କିଣାକିଣି ବି ବହୁତ ଭଲ ଲାଗେ। ଠାକୁର ମେଢ଼ ଏଠି ଡେକୋରେସନଟା ମୋତେ ବହୁତ ପସନ୍ଦ ଆଉ ଶାନ୍ତି ଶୃଙ୍ଖଳାରେ ବି ହୁଏ।
ହଁ, 10 ବର୍ଷ 15 ବର୍ଷ ହେଲା ଆସୁଛୁ ବୁଲତେ, ଭଲ ଲାଗୁ, ଭାରି ଭଲ ଲାଗୁଛି। ଆଉ 10-15 ବର୍ଷ ହେଲା ଆସୁଛୁ ମେଳା ବୁଲତେ ଆଉ ବହୁତ ଖୁସି ଲାଗୁଛି। ଜିନିଷପତ୍ର କିଣାକିଣି କଲୁ, ପିଲା ଛୁଆଙ୍କୁ ଧରିକି ଆସୁଛୁ। ଆଉ କେତେ ମେଢ଼, 30-35 ପାଖାପାଖି ମେଢ଼ ହେଉଛି। ଆଉ ସବୁ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି ବୁଲିକି।
ମୁଁ ତ ପ୍ରତିବର୍ଷ ଏଠିକି ଆସେ, ବହୁତ ବି ଏନ୍ଜୟ କରେ। ଆଜି ବି ଆସିଛି, ବହୁତ ଭଲ ଲାଗୁଛି। ଆଉ ମୁଁ ତ ସବୁଆଡ଼େ ବୁଲି ସାରିଲିଣି, ବାକି ଆଉ କିଛି ଜାଗା ଅଛି ବୁଲି ନାହିଁ, ବୁଲିବି କି।
ଏ ମେଳଣ ଦୀର୍ଘ 260 ବର୍ଷର ଏବଂ ଆଖପାଖ 10 ଖଣ୍ଡ ଗାଁ ଲୋକ ଇଏ ସହଯୋଗରେ ଏଟା ହେଉଛି। ଏଟା 3 ଦିନ ବ୍ୟାପୀ ହୁଏ। ଏଠି ବହୁତ ଲୋକ ସମାଗମ ହୁଅନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ତେଣୁ ଏଟା ଆମ ଏ ଅଞ୍ଚଳ ଗୋଟେ ଆଞ୍ଚଳିକ ମେଳଣ।
ଯାହା ଶୁଣିବାର ବାପା ଦାଦାଙ୍କ କତିରୁ ଆମେ ଶୁଣିଛୁ, ଏଟା ଦୀର୍ଘ 300 3.5 ବର୍ଷର ମେଳଣ। ସେତେବେଳେ ଖଟୁଳିର ଆସୁଥିଲେ ଠାକୁର, ଆମେ ଯାହା ଶୁଣିବା କଥା। ସେତେବେଳେ ଖୋଳ କରତାଳ, ବର୍ତ୍ତମାନ ପ୍ରସେସନ୍ ହେଇ ବହୁତ ପ୍ରସେସନ୍ ହେଇକି ବିମାନ ସବୁ ବଡ଼ ବଡ଼ ବିମାନ ତିଆରି ହେଇକି ଏଟା 300 ବର୍ଷର ପରମ୍ପରା, 300 3.5 ବର୍ଷ। ବାଜାର ପରିଭାଷା ବି ଚେଞ୍ଜ ହେଇଛି, କିପରି ଭାଷାରେ ଆସୁଛନ୍ତି ଖୋଳ କୀର୍ତ୍ତନ ସହିତ ବହୁତ ପ୍ରକାର ଡିଜେ, ଢୋଲ, ଶଙ୍ଖବାଲା, ମେଲୋଡ଼ିବାଲା ସମସ୍ତେ ଆସୁଛନ୍ତି ଏଠି।
ମେଳଣ 300 ବର୍ଷର ଉପରେ ହେବ। ଏଠାରେ ଆମର ସମସ୍ତ ବହୁତ ଠାକୁର ବାଡ଼ିଆ ଅଛନ୍ତି, 20-30ଟି ଠାକୁର ମେଢ଼ ଆସନ୍ତି ଏଠାକୁ। ଆମେ ସମସ୍ତେ ଉତ୍ସାହିତ ହେଇକି ଏଟା ଆସୁ, ବାଲା ଢୋଲ ସବୁ କିଛି ଆମେ ଘିନିକି ଆସୁ।
ଦେଖନ୍ତୁ, ଗୋଟେ କମିଟି ଆମେ କରିଛୁ ଏଠି। ଯେ ଆମର ବାପ ଗୋସାପ କଲେ ମଧ୍ୟ ଆମେ ଗୋଟେ କମିଟି କରିଛୁ। ସବୁ ଠାକୁର ବଢ଼ିଆ ହେଉଛନ୍ତି ମେମ୍ବର। ଆମର ବର୍ଷରେ ଦୁଇଥର, ମାନେ ହୋଲି ପୂର୍ବରୁ ଦୁଇଥର ମିଟିଂ ବସେ। ସେ ମିଟିଂରେ ଡିସାଇଡ଼୍ ହୁଏ କ'ଣ କରିବୁ, କେମିତି କରିବୁ, କେଉଁ ଆରଥର କ'ଣ ପ୍ରୋବ୍ଲେମ୍ ହେଇଥିଲା। ଏଥର ଗୋଟେ ବଡ଼ ଜିନିଷ ଆମେ କରିଛୁ, ଡିଜେ ବନ୍ଦ କରିଛୁ। ଆମେ ଅଲରେଡ଼ି ଫାଷ୍ଟ ମିଟିଂରେ ଆମେ ଡିକ୍ଲେୟାର କରିଥିଲୁ ଏବଂ ସମାଜ, ଧରିତ୍ରୀ ସବୁଥିରେ ଡିଜେକୁ ନା, ବୟାଙ୍ଗ ମେଲନରେ ଡିଜେକୁ ନା, ଏ ଗୋଟେ ନ୍ୟୁଜ୍ ଯାଇଥିଲା। ତାପରେ ମଧ୍ୟ ଆମକୁ ସବୁ ସପୋର୍ଟ କରିଛନ୍ତି। ଆମେ ଏଇ ଗୋଟିଏ ମେଳନ ମୁଁ ଜାଣିବାର ଏଇଠି ଆମର ଡିଜେ ନାହିଁ, ପ୍ଲେନ୍ ବାଜା, ସିଂହ ବାଜା ବା ଢୋଲ ବାଜାରେ ଆମେ ବର୍ତ୍ତମାନ କରୁଛୁ।
ଆପଣମାନେ ତ ଦେଖିଲେ ଏ ଐତିହାସିକ ମେଳନ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେଉଛି ଏବଂ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଛୁଆଙ୍କୁ ଧରି ବୁଲୁଛନ୍ତି ଏବଂ ଜିନିଷ କିଣୁଛନ୍ତି ଓ ଖାଦ୍ୟ ଖାଇ ଯାଉଛନ୍ତି। ମୁଁ ପ୍ରିୟଙ୍କା ବୋଇତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।